ଏଇ କାହାଣୀଟି ହେଉଛି ହୀରା ଦେଉଥିବା କୁହୁକ ଗାଈ। ଗୋଟିଏ ଗାଁରେ ରମୈୟା ଆଉ ସୀତା ନାମକ ସ୍ୱାମୀ ସ୍ତ୍ରୀ ରହୁଥିଲେ। ତାଙ୍କ ପାଖରେ ଗୋଟେ ଗାଈ ଥିଲା। ସେ ତାର ନାଁ ଅତି ସ୍ନେହରେ ଗୌରୀ ରଖିଥିଲେ ଆଉ ବହୁତ ସ୍ନେହର ସହିତ ତାକୁ ଲାଳନ ପାଳନ କରୁଥିଲେ। ଯେମିତି ହିଁ ସକାଳ ହେଉଥିଲା, ରମୈୟା ଆଉ ସୀତା ଗୌରୀର ପାଖକୁ ଚାଲି ଯାଉଥିଲେ। ସେ ଗୌରୀର କ୍ଷୀର ଦୁହୁଁଥିଲେ ଆଉ ତା ସାଙ୍ଗରେ ଗୋବର ବି ନେଇଯାଉଥିଲେ। ଆଉ ଏହା ସୁନିଶ୍ଚିତ ମଧ୍ୟ କରୁଥିଲେ ଆଖପାଖ ଯେମିତି ସବୁବେଳେ ସଫା ରହୁ। ଏଇ ସବୁ ଜିନିଷ ସେମାନେ ପ୍ରତିଦିନ ବହୁତ ସ୍ନେହରେ କରୁଥିଲେ। ଆମ ଗୌରୀ ଭଗବାନଙ୍କର ବରଦାନ।
ହଁ ସୀତା, ଗୌରୀ ନଥିଲେ ଆମ ପରିସ୍ଥିତି ଯେ ଏବେ କ'ଣ ହେଇଥାନ୍ତା ତାର ଠିକଣା ନାହିଁ।
ରମୈୟା ପାଖରେ କ୍ଷେତ ଥିଲା, ଯେଉଁଥିରେ ସେ ଗୌରୀ ପାଇଁ ଘାସ ଲଗଉଥିଲା ଆଉ ଘାସ ସବୁ ବଡ଼ ହେଲା ପରେ ଗୌରୀ ପାଇଁ ନେଇ ଆସୁଥିଲେ। ଅଧିକ ସତେଜ ଆଉ ସବୁଜ ଘାସ ଖାଇବା ଯୋଗୁଁ ଗୌରୀ ବି ଅଧିକ କ୍ଷୀର ଦଉଥିଲା। ସେମାନେ କ୍ଷୀର ବିକ୍ରି କରି ନିଜର ଜୀବନଯାପନ କରୁଥିଲେ। ସେମାନେ ଗାଈ ଗୋବରରୁ ଇନ୍ଧନ ପାଇଁ ମଧ୍ୟ ବିକ୍ରି କରୁଥିଲେ। ଏହା ହିଁ ତାଙ୍କର ଜୀବନଶୈଳୀ ଥିଲା। ସେମାନେ ଗାଁରେ କ୍ଷୀର ଆଉ ଗୋବର ଗୁଣ୍ଡା ବିକ୍ରି କରି ଜୀବନଯାପନ ପାଇଁ ଖାଇବା ଆଉ ରାସନ ପାଣି ଆଣୁଥିଲେ ଆଉ ବଞ୍ଚି ଯାଉଥିବା ପଇସାକୁ ଗାଁରେ ଗରିବ ଲୋକଙ୍କୁ ଦେଉଥିଲେ। ଯାହା ପାଖରେ କପଡ଼ା ନଥିଲା, ତାଙ୍କୁ ସେ କପଡ଼ା ବାଣ୍ଟି ଦେଉଥିଲେ। ଯାହା ପାଖରେ ଖାଇବା ପାଇଁ ଭୋଜନ ହେଉନଥିଲା, ତ ସେ ତାଙ୍କୁ ଭୋଜନ ବିକ୍ରି ମଧ୍ୟ କରିଦେଉଥିଲେ। ସେ ଏମିତି ଜିନିଷ ଦଉଥିଲେ ଯାହା ଅନ୍ୟ ଲୋକଙ୍କ ପାଖରେ ନଥିବ ଆଉ ଏଥିରେ ତାଙ୍କର ସାହାଯ୍ୟ ହେଇଯାଉଥିଲା।
ମୁଁ ବହୁତ ଭୋକିଲା ପୁଅ, ମୋ ପାଖରେ ଭୋଜନ ବି ନାହିଁ। ମୋ ପାଖରେ ପିନ୍ଧିବା ପାଇଁ ଉଚିତ କପଡ଼ା ମଧ୍ୟ ନାହିଁ। କ'ଣ ତମେ ମୋର ସାହାଯ୍ୟ କରିବ ପୁଅ? ନିଶ୍ଚୟ ଗୁରୁଦେବ, ଆପଣଙ୍କ ସେବା କରିବା ତ ମୋ ପାଇଁ ବହୁତ ଭାଗ୍ୟର କଥା। ଘର ଭିତରକୁ ଆସନ୍ତୁ ଆଗେ।
ସେମାନେ ନିଜ ଘରେ ସନ୍ଥର ସ୍ୱାଗତ କଲେ।
ନା ନା, ମୁଁ ଭିତରକୁ ଯିବିନି, ମୁଁ ବାହାରେ ହିଁ ରହିବି। ମୁଁ ବହୁତ ଜାଗାରେ ବୁଲିଲିଣି, ତମ ଘର ଏବେ ଅସ୍ତବ୍ୟସ୍ତ ହୋଇଯିବ। ଆରେ, ଏଇଭଳି କିଛି ପରିସ୍ଥିତି ନାହିଁ ଆଜ୍ଞା, ଆପଣ ଭିତରକୁ ତ ଆସନ୍ତୁ।
ସେମାନେ ନିଜ ଘରେ ସନ୍ଥକୁ ସ୍ୱାଗତ କଲେ। ସେ ସନ୍ଥକୁ ଘରକୁ ନେଲା ପରେ ସନ୍ଥଙ୍କୁ ବହୁତ ସେବା କଲେ। ତାଙ୍କ ପଡ଼ିଶା ଘରେ ସମୟା ଆଉ ରାମ ନାମକ ସ୍ୱାମୀ ସ୍ତ୍ରୀ ରହୁଥିଲେ। ସମୟା ଆଉ ରାମ ରମୈୟା ଆଉ ସୀତାଠାରୁ ବହୁତ ଈର୍ଷା କରୁଥିଲେ, ଭଲ ଜୀବନ ବଞ୍ଚୁଥିଲେ ବୋଲି। ହେଇଟି ଦେଖୁଛ, ରମୈୟା ଆଉ ସୀତା କେତେ ଖୁସି ଅଛନ୍ତି ମ।
ହଁ ସମୟା, ମୁଁ ଦେଖିପାରୁଛି ତାଙ୍କ ଦି ଜଣଙ୍କର ଖୁସିର କାରଣ ହଉଛି ସେଇ ଗାଈ।
ହଁ, ମୋ ପତି ପରମେଶ୍ୱର, ଗାଈ ହିଁ ତାଙ୍କ ଖୁସିର କାରଣ।
ହଁ, ଆମକୁ ନିଶ୍ଚିତ କିଛି କରିବା ଦରକାର, ଯେମିତି ଆମେ ତାଙ୍କ ଖୁସିକୁ ଛାରଖାର କରିଦବୁ। କଣ କହୁଛ ସ୍ତ୍ରୀ?
ହେଇଟି ଆମକୁ କଣ କରିବାକୁ ପଡିବ ମ, କହୁନ?
ଆରେ ଆଉ କଣ, ମୋ ହିସାବରେ ଆମକୁ ଗୌରୀକୁ ମାରିଦବା କଥା, ନହେଲେ ଚୋରି କରିଦବା କଥା।
ହେଇଟି ବୁଝିପାରିଲିନି ସ୍ୱାମୀ।
ଆରେ ପାଗଳ ବାଗଳ ନା କଣ ନା ତତେ ବୁଝି ଆସୁନି? ମୋ କହିବା କଥା, ଯଦି ଆମେ ଗୌରୀଙ୍କୁ ତାଙ୍କ ଦି ଜଣଠୁ ଦୂର କରିଦବା, ତାହେଲେ ତାଙ୍କ ଖୁସି ଆଉ ରହିବନି।
ହେଇଟି ତାହେଲେ କଣ ଆମେ ତାଙ୍କ ଗାଈକୁ ଚୋରି କରିଦବା ନା କଣ?
ହଁ, ତାଙ୍କ ଗାଈ ହଉଛି ଗୋରୀ ଗାଈ। ଆମେ ତାକୁ ଚୋରି କଲା ପରେ ତା ଉପରେ କଳା ରଙ୍ଗ ବୋଳିଦବା। କଳା ରଙ୍ଗ ବୋଳିଲା ପରେ ଆଉ ତାକୁ କେହି ଚିହ୍ନି ପାରିବେନି। କଣ କହୁଛ?
ହଁ, ମୋ ସ୍ୱାମୀର କି ବୁଦ୍ଧି, ୱାଓ! କିଛି ସମୟ ପରେ ରମୈୟା ମିଠା ଡବା ନେଇ ତାଙ୍କ ଘରକୁ ଆସିଲା।
ଦେଖ ସମୟା, ମୁଁ ତମ ପାଇଁ କଣ ଆଣିଛି। ହେଇ ନିଅ ମିଠା, ଆଉ ଖାଇକି ମୁହଁ ମିଠା କର।
ଆରେ ରମୈୟା, କି ଖୁସି ତମର! ହାତରେ ମିଠାର ଡବା, କଣ ମୁହଁ ଚମକୁଛି।
ହଁ, କାହିଁକି ନା ମୁଁ ନୂଆ ଘର କିଣିଛି, ଆଉ ଏଇ ମିଠା ସେଇଥିପାଇଁ ଆଣିଥିଲି ତମ ପାଇଁ।
ଓହୋ, ବହୁତ ବଢିଆ କଥା କହିଲୁ ତ ଆଉ।
ହଉ ସମୟା, ତାହେଲେ ମୁଁ ଏବେ ଯାଉଛି। ବହୁତ ଜାଗାରେ ମତେ ମିଠା ବାଣ୍ଟିବାର ଅଛି, ଆଉ ଗୃହ ପ୍ରବେଶ ବେଳେ ମୁଁ ନିଶ୍ଚୟ ତମକୁ ଆମନ୍ତ୍ରଣ କରିବି, ଠିକ ଅଛି?
ମିଠା ଦେଲା ପରେ ରମୈୟା ସେଇଠୁ ଚାଲିଗଲା।
ସ୍ତ୍ରୀ, ତାଙ୍କୁ ଦେଖିଲୁ, ସେ କେତେ ଖୁସି ଥିଲେ। ତାଙ୍କୁ ଦେଖିକି ତ ମୋ ରକ୍ତ ପୁରା ଜଳି ଯାଉଥିଲା। ହଁ।
ହଁ ବା, ଦେଖୁଛି ସେ କେତେ ଖୁସି ଆଉ ତାର କେତେ ଗର୍ବ ବଢ଼ିଗଲାଣି ମ। ଏତିକି କହିକି ତାଙ୍କଠୁ ସେ ଆହୁରି ଈର୍ଷା କରିବାକୁ ଲାଗିଲା।
ଆମମାନଙ୍କୁ କୌଣସି ପ୍ରକାରରେ ବି ତାଙ୍କ ଖୁସିକୁ ତାଙ୍କଠୁ ଛଡ଼େଇ ଦବା ଦରକାର। ହଁ।
ହଁ, ଆମେ ଯାହା ଭାବିଛୁ ଆମେ ସେଟା ନିଶ୍ଚୟ କରିବୁ।
ହଁ, ଯେତେବେଳେ ସମସ୍ତେ ଶୋଇଯିବେ ଆମେ ଯାଇକି ଗାଈକୁ ନେଇ ଆସିବା।
ଦୁଇ ଜଣ ଏହା କରିବା ପାଇଁ ପ୍ରତିଜ୍ଞାବଦ୍ଧ ହେଲେ ଆଉ ରାତିରେ।
ଆରେ ଯାଅ ସ୍ତ୍ରୀ, ରସିଟାକୁ ନେଇ ଆସ।
ହେଲେ କାହିଁକି?
ଓହୋ, କେତେ ମୂର୍ଖ ସ୍ତ୍ରୀ ଲୋକଟା! ଯେତେବେଳେ ଆମେ ଗାଈକୁ ଆଣିବାକୁ ଯିବା, ସେ ତ ନିଶ୍ଚୟ ଚିଲେଇବ, ତ ସମସ୍ତଙ୍କୁ କଣ ଜଣା ପଡିବନି? ଆଁ, ମୂର୍ଖ ସ୍ତ୍ରୀ ଲୋକ, ସମସ୍ତେ ଉଠିଯିବେ ନା। ତୁ ରସି ଦେଲେ ମୁଁ ଗାଈର ମୁହଁ ବାନ୍ଧିଦେବି ଆଉ ତାକୁ ନେଇ ଆସିବି।
ହଁ, ମୁଁ ଏବେ ନେଇକି ଆସୁଛି। ସେମାନେ ଏମିତି ପ୍ରସ୍ତୁତ ହେଲେ ଆଉ ରସି ନେଇକି ଗଲେ ଆଉ ଗାଈ ପାଖକୁ ପହଞ୍ଚିଗଲେ ଆଉ ଗାଈର ମୁହଁକୁ ରସିରେ ବାନ୍ଧିଦେଲେ। ସେ ଦୁଇ ଜଣ ଦେଖିଲେ ଯେମିତି କେହି ବି ଦେଖୁନାହାନ୍ତି ତ। କେହି ଦେଖୁନାହାନ୍ତି ବୋଲି ଭାବି ସେ ଗାଈକୁ କଳା ରଙ୍ଗ ମାରିବା ଆରମ୍ଭ କରିଦେଲେ ଆଉ ତାପରେ ତାକୁ ଆଣିକି ନିଜ ଘରେ ବାନ୍ଧିଦେଲେ। ସକାଳେ ଯେତେବେଳେ ରମୈୟା ଆଉ ସୀତା ଉଠିଲେ, ସୀତା ଗୌରୀକୁ ଦେଖିବାକୁ ଗଲା ଆଉ ସେଇଠି ତାକୁ ଗୌରୀ ଆଉ ମିଳିଲା ନାହିଁ। ହେଇଠି ଶୁଣ, ବାହାରକୁ ଆସ, ବାହାରକୁ ଆସ। ଏତିକି କହି ସେ ରମୈୟା ପାଖକୁ ଦୌଡ଼ିକି ଗଲା।
କଣ ହେଲା ସୀତା, ଏତେ ଦୌଡ଼ି ଦୌଡ଼ି ଆସୁଛ? ଡରି ଯାଇଛ କାହିଁକି? ଆରେ କଣ ହେଲା, ମତେ କିଛି ତ କୁହ।
ହଁ, ମୁଁ ବହୁତ ଚିନ୍ତିତ। ଆମ ଗୌରୀ ମତେ କୋଉଠି ବି ମିଳୁନି।
କଣ? ଆମ ଗୌରୀ କୋଉଠି ଦେଖାଯାଉନି?
ହଁ, ଜଲ୍ଦି କର, ଜଲ୍ଦି ଯାଇକି ତାକୁ ଦେଖ, ଖୋଜ କୋଉଠି।
ଜଣା ନାହିଁ କଣ ହେଇଥିବ। କଣ ତମେ ତାକୁ ଆମ ଘର ଆଖପାଖରେ ଖୋଜି ସାରିଲଣି?
ମୁଁ ଗୌରୀକୁ ସବୁ ଜାଗାରେ ଖୋଜି ସାରିଲିଣି, ହେଲେ ମତେ ଗୌରୀ କୋଉଠି ବି ଆଉ ଦେଖାଯାଉନି।
ହେ ଭଗବାନ, ଜଣା ନାହିଁ ସେ କୋଉଠି ଅଛି। ଏବେ ମତେ ହିଁ କିଛି କରିବାକୁ ହବ। ମୋ ମୁଣ୍ଡରେ ତ ଆଉ କିଛି ବି ପଶୁନି। ହେ ଭଗବାନ, ମୁଁ ଏମିତି କଣ ପାପ କରିଦେଲି ଆପଣଙ୍କ ପାଇଁ? ମୋ ଗୌରୀ କୁଆଡ଼େ ଚାଲିଗଲା?
କାନ୍ଦୁଣୁ ମାନ୍ଦୁଣୁ ହେଇ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଏପଟ ସେପଟ ନିଜ ଗୌରୀକୁ ଖୋଜୁଥିଲେ। ତାକୁ ସବୁ ଜାଗାରେ ଦୁଇ ଜଣ ଖୋଜିଲେ, କିନ୍ତୁ ସମୈୟା ଘରେ ଜମା ଖୋଜିଲେନି, କାହିଁକି ନା ତାଙ୍କୁ ଲାଗୁଥିଲା ତାଙ୍କ ପଡ଼ିଶା ଘର କେବେ ତାଙ୍କୁ ହାନି ପହଞ୍ଚେଇ ପାରିବେନି। ଈଶ୍ୱର ଏଇ ସବୁ ଜିନିଷ ଉପରୁ ଦେଖୁଥିଲେ। ଦେଖିଲା ପରେ ଈଶ୍ୱର ତାଙ୍କର ସାହାଯ୍ୟ କରିବା ପାଇଁ ପ୍ରତିଜ୍ଞାବଦ୍ଧ ହେଲେ ଆଉ ପୁଣି ଥରେ ଋଷିମୁନି ଅବସ୍ଥାକୁ ଆସିଲେ। ସେ ଗୌରୀ ଭଳି ଅବିକଳ ଦେଖାଯାଉଥିବା ଗାଈକୁ ଗଛ ପାଖରେ ଠିଆ କଲେ ଆଉ ତାଙ୍କ ପାଖକୁ ଆସିଲେ।
ଆରେ ପୁତ୍ର, କଣ ଖୋଜୁଛ? ଏତେ ବିକଳ ଅବସ୍ଥାରେ ଅଛ ଏଠି ତୁମେ?
ମୁଁ କଣ କରିବି ସ୍ୱାମୀଜୀ, ମତେ ମୋ ଗୌରୀ ଆଉ ମିଳୁନି।
ଓ, କଣ ସେ ତମର ପୁତ୍ରୀ ଗୌରୀ?
ସ୍ୱାମୀଜୀ, ଗୌରୀ ଆମ ଝିଅ ନୁହେଁ, ସିଏ ଆମର ଗାଈ।
ଓ, ଏମିତି କଥା।
ହଁ ସ୍ୱାମୀଜୀ, ଆମ ଜୀବନରେ ସିଏ ଗୋଟିଏ ହିଁ ମାତ୍ର ସାହାରା ଆମର।
ପୁତ୍ର, ତମେ ଯେତେବେଳେ ମତେ ଏଇ ଘଟଣାଟି କହିଲ, ମୋର ସେତେବେଳେ ମନେ ପଡ଼ିଲା, ମୁଁ ସେଇଠି ଗଛ ପାଖରେ ଗୋଟିଏ ଗାଈକୁ ଘାସ ଖାଉଥିବାର ଦେଖୁଥିଲି। ତାର ରଙ୍ଗ ଧଳା ଆଉ ତା ବେକରେ ଗୋଟିଏ ଖଣ୍ଡି ଲାଗିଥିଲା। ବୋଧହୁଏ ସେଇ ତମର ଗାଈ।
ହଁ ସ୍ୱାମୀଜୀ, ସିଏ ହିଁ ଆମ ଗୌରୀ।
ଏତିକି କହିକି ରମୈୟା ଆଉ ସୀତା ଗାଈ ପାଖକୁ ଦୌଡ଼ି ଚାଲିଗଲେ। ଗାଈକୁ ଦେଖିକି ସେମାନେ ବହୁତ ଖୁସି ହେଇଗଲେ ଆଉ ବହୁତ ସମୟ ଯାଏଁ ଦୁଇ ଜଣ ତାକୁ କୁଣ୍ଢେଇକି ଧରିଲେ। ସେମାନେ ଘରକୁ ଫେରି ଆସିଲେ। ସମୟାକୁ ଏଇ ଜିନିଷ ଜଣାପଡ଼ିଲା, ଗୌରୀ ତ ଘରକୁ ଫେରି ଆସିଛି।
ଆରେ ଇଏ କି କଥା, ତାଙ୍କ ଗୌରୀ ତ ଆମ ପାଖରେ ଅଛି ନା?
ଆରେ କଣ ହେଲା ମ ତମର ସ୍ୱାମୀ, ତମେ ଏତେ ଚିନ୍ତିତ ଜଣାପଡୁଛ?
ଆରେ କିଛି ନୁହଁ, କିଛି ନୁହଁ, ଗୌରୀ ତ ଆମ ଘରେ ଅଛି ନା।
ତାହେଲେ ରମୈୟା ଘରେ ଆଉ ଗୋଟିଏ ଗାଈ କଣ ଆସିକି ପହଞ୍ଚିଗଲାଣି?
ହେଲେ କେମିତି? ତା ପରଦିନ ଯୋଉ ଗାଈ ସମୟା ପାଖରେ ଥିଲା, ସେ କ୍ଷୀର ଦେବା ବନ୍ଦ କରିଦେଲା। ତା ପରଦିନ ସକାଳେ ଯେତେବେଳେ ରମା କ୍ଷୀର ଆଣିବାକୁ ଗଲା, ତେବେ ଆରେ ଗାଈଟା କ୍ଷୀର କାହିଁକି ଦଉନି ଯେ? ଯେତେବେଳେ ବି ତା ପାଖକୁ ଯାଉଛି, ଖାଲି ମତେ ମୁଣ୍ଡିଆ ମାରିକି ଗୋଇଠା ମାରିବାକୁ ଦୌଡୁଛି। ସ୍ୱାମୀ, ଏଠିକି ଆସ ନା। ଗାଈ ସେଠି ଚିଲଉଥିଲା।
ଆରେ କଣ ହେଲା, କାହିଁକି ଏତେ ଜୋରେ ଚିଲଉଛ?
ହେ, ମୁଁ ଚିଲଉନି ମ, ଏ ଗାଈ ଆଉ କ୍ଷୀର ଦଉନି, ସେଇଥିପାଇଁ ଡାକୁଥିଲି।
କଣ? ସେ କ୍ଷୀର ଦଉନି? ମୁଁ ତା ପାଖରୁ କ୍ଷୀର ଆଣିବାର ବ୍ୟବସ୍ଥା କରୁଛି ଆଉ ସିଏ।
ଏତିକି କହି ସମୟା ଯେତେବେଳେ ଗାଈ ପାଖକୁ ଗଲା, ଗାଈ ତାକୁ ବି ଗୋଇଠା ମାରିଦେଲା। ଦିନ ବିତି ଯାଉଥିଲା, ହେଲେ ଗାଈ କ୍ଷୀର ହିଁ ଦଉନଥିଲା। ସେମାନେ ସେଠୁ ବୁଝିଗଲେ ଯେ ସେ ଅନ୍ୟ ପାଇଁ ଖରାପ ଚିନ୍ତା କରୁଛନ୍ତି, କିନ୍ତୁ ବାସ୍ତବରେ ତ ତାଙ୍କ ସହିତ ହିଁ ଖରାପ ହଉଛି। କିନ୍ତୁ ରାମୈୟାକୁ ଯୋଉ ନୂଆ ଗାଈ ମିଳିଥିଲା, ସେଇ ଗାଈ ଗୋବର ସହିତ ପ୍ରତିଦିନ ଗୋଟିଏ ହୀରା ଦଉଥିଲା। ଗାଈର ଗୋବର ନେବା ସମୟରେ ସୀତାକୁ ଏହା ଜଣାପଡ଼ିଗଲା। ହେଇଟି ଶୁଣୁଛ, ଶୁଣ।
କଣ ହେଲା ସୀତା?
ଦେଖିଲ ତମେ, ଆମକୁ ଗାଈ ଗୋବରରେ ଗୋଟେ ହୀରା ମିଳିଛି।
ହଁ ସୀତା, ତାର ଅର୍ଥ ହେଉଛି ଆମକୁ ଯୋଉ ଗାଈଟି ମିଳିଛି ସିଏ ହୀରା ଦଉଛି। ଏଇଗୁଡ଼ା ତ ସବୁ ଭଗବାନଙ୍କର ହିଁ ଆଶୀର୍ବାଦ।
ସେ ଈଶ୍ୱରଙ୍କୁ ଧନ୍ୟବାଦ ଦେଇକି ବହୁତ ପ୍ରସନ୍ନ ହୋଇଗଲେ। ସେମାନଙ୍କୁ ଯୋଉ ହୀରା ମିଳିଲା, ସେ ଗୌରୀ ସହିତ ଅନ୍ୟାନ୍ୟ ଗାଈ ମଧ୍ୟ କିଣିଲେ। ସେମାନେ ଗୋଟିଏ ଜମି ମଧ୍ୟ କିଣିଲେ। ସେଇଠି ଘର ମଧ୍ୟ ତିଆରି କଲେ ଆଉ ସେଠାରେ ଖୁସି ଖୁସି ସେମାନେ ରହୁଥିଲେ। ଏବେ ସମୈୟା ଆଉ ରମାକୁ ଭଲ ଶିକ୍ଷା ମିଳିଯାଇଥିଲା। ହେଇଠି ସ୍ୱାମୀ, ମୋ ପତି ପରମେଶ୍ୱର, ଆମେ ସିନା ଈର୍ଷାରେ ତାଙ୍କୁ ହଇରାଣ କରିବାକୁ ଚେଷ୍ଟା କଲୁ, ହେଲେ ବାସ୍ତବରେ ହଇରାଣ ହେଲା କିଏ? ପୁଣି ଆମେ। କିଛି ନ କରିପାରିବା କାରଣରୁ ସେମାନେ ଗାଈକୁ ଅନ୍ୟ ଗାଈମାନଙ୍କ ସହିତ ରମୈୟା ପାଖେ ଛାଡ଼ିଦେଲେ।